ଅଗ୍ନିପଥ ଯୋଜନାର ଯଥାର୍ଥତା ସପକ୍ଷରେ ଯୁକ୍ତି ଉପସ୍ଥାପନ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଦେଶର ସୁରକ୍ଷା ପାଇଁ ପରିବର୍ତ୍ତନ ଜରୁରୀ, ଆଉ ଅଗ୍ନିପଥ ଯୋଜନା ଏମିତି ଏକ ପରିବର୍ତ୍ତନ। ଗତ 8 ବର୍ଷ ମଧ୍ୟରେ ସେନାରେ ଅନେକ ସଂସ୍କାର ଆସିଛି। ଯୋଜନା ପ୍ରତ୍ୟାହାର କରାଯିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଡୋଭାଲ। ହାରାହାରି ଉଚ୍ଚ ବୟସ୍କଙ୍କୁ ନେଇ ଭାରତୀୟ ସେନା ଚାଲିପାରିବ ନାହିଁ ବୋଲି କହିଛନ୍ତି ଡୋଭାଲ।
कि भारत का वो देश जिसकी सबसे यंग पॉपुलेशन है, उसकी एक ओल्डेस्ट आर्मी है, जहाँ पर 2030 के अंदर में 50% लोग 25 साल से कम उम्र के होंगे, उसी देश के अंदर में जो सेना की एवरेज एज है, वो दुनिया के सबसे अधिक एजेड आर्मीज में से है। And these Agniveers, those who eventually will go through more intensive training, will acquire the experience, will become more battle worthy and more experienced over the period of time.
4 ବର୍ଷ ପରେ ବାଦ୍ ପଡ଼ିବାକୁ ଥିବା ଅଗ୍ନିବୀରଙ୍କୁ ପରବର୍ତ୍ତୀ ସମୟରେ କିଛି ଅସୁବିଧା ହେବ ନାହିଁ ବୋଲି ଡୋଭାଲ ଆଶ୍ୱାସନା ଦେଇଛନ୍ତି। ସେମାନଙ୍କ ଉପରେ କୌଣସି ଚାପ ରହିବ ନାହିଁ ବୋଲି କହିଛନ୍ତି ଡୋଭାଲ।
This person has become disciplined. He has got the capability to work in a team. He has learned skills. He has developed the confidence and he is trainable. His mind and his vision, he has got an all India perspective. So he is much more equipped to face the society. On top of it, he has been given a qualification that will be +2. That makes him comparable with any other persons in his age group to which the others are joining.
ଯୁବପିଢ଼ିଙ୍କୁ ବିଭ୍ରାନ୍ତ କରି ଦେଶରେ ଅସ୍ଥିରତା ସୃଷ୍ଟି କରାଯାଉଥିବା କହିଛନ୍ତି ଡୋଭାଲ। ଗଣତନ୍ତ୍ରରେ ବିକ୍ଷୋଭ କରିବାର ଅଧିକାର ଅଛି, ହେଲେ ପୋଡ଼ାଜଳା, ଭଙ୍ଗାରୁଜା କରିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ଜାତୀୟ ସୁରକ୍ଷା ପରାମର୍ଶଦାତା ଏକ ସାକ୍ଷାତକାରରେ କହିଛନ୍ତି। ଏଣେ ବାୟୁସେନାରେ ଅଗ୍ନିବୀରଙ୍କ ଜୁଲାଇ 1ରୁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ ହେବ। 4 ବର୍ଷ ପରେ ଅଗ୍ନିବୀରମାନେ ସିଧାସଳଖ ମର୍ଚାଣ୍ଟ ନାଭିରେ ଯୋଗ ଦେଇପାରିବେ ବୋଲି ନୌସେନା ପକ୍ଷରୁ କୁହାଯାଇଛି। ଅଗ୍ନିପଥ ଯୋଜନାରେ ଭର୍ତ୍ତି ହୋଇଥିବା ଅଗ୍ନିବୀରମାନେ ବୀରତା ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ ବୋଲି ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। Bureau report, Nandighosh TV.